ଠକିଦେଲା ଠିକାଦାର। କେତେବେଳେ ଠିକାଦାର ଶ୍ରମିକମାନଙ୍କୁ ଖାଇବାକୁ ନ ଦେଇ ଦିନରାତି କାମରେ ଖଟାଉଛି ତ କେତେବେଳେ ନିରୀହ ଶ୍ରମିକ ତାର ପ୍ରାପ୍ୟ ମାଗିଲେ ଠିକାଦାର ଶ୍ରମିକର ହାତ କାଟିଦେବା ଭଳି ସଙ୍ଗୀର୍ଣ୍ଣ ଘଟଣା ଦେଖିବାକୁ ମିଳିଛି। ତେବେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ନିକଟରେ ଏକ ସରକାରୀ କାମରେ ନିୟୋଜିତ କିଛି ଶ୍ରମିକମାନଙ୍କୁ ତାର ଠିକାଦାର ଖାଇବା ପିଇବାକୁ ନ ଦେଇ ବିନା ପାରିଶ୍ରମିକ କାମରେ ଖଟାଇବାରୁ ଶ୍ରମିକମାନେ କାମ ଛାଡ଼ି ଜାତୀୟ ରାଜପଥରେ ଘରକୁ ଚାଲି ଚାଲି ଯାଉଥିବାର ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲାର କିଛି ଶ୍ରମିକମାନଙ୍କୁ ମିଥ୍ୟା ପ୍ରଲୋଭନ ଦେଖାଇ ସରକାରୀ କାମରେ ଲଗାଇଥିଲା ଠିକାଦାର। ହେଲେ ଶ୍ରମିକମାନଙ୍କୁ ଜଣାନଥିଲା ସେମାନେ କେଉଁଠାରେ କେଉଁ ସଂସ୍ଥାରେ କାମ କରୁଛନ୍ତି। ଠିକାଦାର ଶ୍ରମିକମାନଙ୍କୁ ଖାଇବା ପିଇବାକୁ ନ ଦେଇ ବାରମ୍ବାର ନିର୍ଯାତନା ଦେବାରୁ ଶ୍ରମିକମାନେ ଅନ୍ୟ ଉପାୟ ନ ପାଇ କାମଦାମ ଛାଡ଼ି ପାଦରେ ଚାଲି ଚାଲି ଘରକୁ ପଳାଉଥିବାର ଦେଖିବାକୁ ମିଳିଛି। ତେବେ ନିରୀହ ଶ୍ରମିକମାନେ କିଭଳି ତାଙ୍କ ଘରେ ପହଞ୍ଚିବେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏସବୁକୁ ଦୃଷ୍ଟିରେ ରଖି ଯଦି ପ୍ରଶାସନ କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତା, ତେବେ କିଛି ଶ୍ରମିକଙ୍କ ଦୁଃଖ ଦୂର ହୋଇଯାଆନ୍ତା ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି।
କହିଲ?
ସନାତନ ହେମ୍ବ୍ରମ।
ଘର କୋଉଟା?
ଗେନ୍ତେଇ ସେ।
ଡିଷ୍ଟ୍ରିକ୍ଟ, ଜିଲ୍ଲା? ମୟୂରଭଞ୍ଜ ଜିଲ୍ଲା। କୋଉଟା ଆସିଥିଲେ କୋଉଠିକି?
ଏଇ କାମ କରତେ ଟାଙ୍ଗି।
ଆଚ୍ଛା, କେତେ ଦିନ ହେଲା କାମ କଲଣି?
9 ଦିନ।
ଅସୁବିଧା କ'ଣ ହେଲା, ଚାଲି ଚାଲି ଆପଣ ଯାଉଛନ୍ତି ସବୁ?
ମାନେ ଖାଇବାର ବି ମାନେ ଭଲ ଦେଲା ନାହିଁ, ପଇସା ପତ୍ର ବି ପୁରା ମାନେ ଖର୍ଚ୍ଚ ପଇସା ମାଗିଲେ ବି ମାନେ ଦେଇତେ ନାହିଁ। ସେମାନେ ପଇସା ମାଗିଲେ ମାନେ କହୁଛନ୍ତି ମାନେ କିଛି କାମ ନାହିଁ, ଆମେ ପଇସା ଗୁଡ଼ାକ ମାନେ କହୁଛନ୍ତି।
ଆଚ୍ଛା, ତମ ପାଖକୁ ଯିଏ କାମକୁ ନେଇଥିଲେ ସେ କଣ୍ଟ୍ରାକ୍ଟର ଅଛନ୍ତି ନା ନାହାନ୍ତି କେହି?
ସେ ଘରେ ଅଛନ୍ତି।
ଆଚ୍ଛା, ଫୋନ୍?
ଫୋନ୍ ମାନେ ରିସିଭ୍ କରୁନି।
ଏବେ କ'ଣ ଚାହୁଁଛନ୍ତି, କ'ଣ କେମିତି କ'ଣ ଯିବେ ଆପଣ?
ଆପଣ ଚାହିଁଥିଲୁ ସାର୍, ମାନେ ଚାଲି ଚାଲି ଯେମିତି ହେଲେ ମାନେ ଯିବି।
କେତେ ବାଟ ଆସିଲଣି ଏବେ?
କହି ନାଇଁ ପାରେ, ମାନେ ଆମେ ତ ନୂଆ ଲୋକ, ମାନେ ଜାଣିନୁ।
ଆଚ୍ଛା, କେତେବେଳୁ ବାହାରିଲଣି କୋଉଠୁ, ଘର ଯୋଉଠୁ ବାହାରିଲେ ଆପଣ? ଭୋର 3ଟା ବେଳୁ ବାହାରିଲଣି?
ଆଜ୍ଞା।
ନା, ବସଲ ହେମ୍ବ୍ରମ।
ଆଚ୍ଛା, କୋଉଟା ଘର?
ଏଇ ଘର ଏଇ ବାସା।
କୋଉଟା ଜିଲ୍ଲା?
ଜିଲ୍ଲା ହେଲା ମୟୂରଭଞ୍ଜ।
ଆଚ୍ଛା, କୁଆଡ଼େ ଆସିଥିଲ, କୋଉଠି କାମ କରୁଥିଲ?
ଏଇ କାମ କରିବାକୁ ଆସିଥିଲୁ ଏଇ ଯାତ୍ରାରେ। ତାପରେ ସିଏ କହିଲା ଏଇଠି କାମ କର, ସେମିତି ଛାଡ଼ି ଦେଇକି ଘରକୁ ପଳେଇଲା।
କୋଉ ଜାଗାରେ କାମ କରୁଥିଲ?
ଏଇ ଟାଙ୍ଗିଆ ପାଖ ଟିକେ ଆଗେ।
ତା କେତେବେଳୁ ବାହାରିଲଣି?
ଏଇ 3ଟା।
ଆଚ୍ଛା, କେମିତି ଏବେ ପାଖରେ?
ଚାଲି ଚାଲି କରି ମାନେ ପହଞ୍ଚିଲୁ।
ପାଖରେ ପଇସା ପତ୍ର ସବୁ ଅଛି ନା ନାଇଁ କିଛି ନାହିଁ?
ନାଇଁ, ସବୁ ଦେଇନାହିଁ ଆଉ।
ଖାଇବା ପିଇବା କ'ଣ କରୁଥିଲ?
ଆମେ
ହଁ।
ଖାଇବା।
କ'ଣ ଖାଇଥିଲ ସକାଳୁ, କ'ଣ ଖାଇଥିଲ ନା କିଛି ଖାଇନ?
ନାଇଁ, କିଛି ଖାଇନି।
ଆଚ୍ଛା, କ'ଣ ଚାହୁଁଛ, କୁଆଡ଼େ ଯିବ କୁଆଡ଼େ?
ଏଇ ଘରକୁ।
ମୟୂରଭଞ୍ଜ ପଳେଇବ?
ଆଜ୍ଞା।
ଆଚ୍ଛା, ସେ ଯେଉଁ କଣ୍ଟ୍ରାକ୍ଟର ତମକୁ ନେଇଥିଲା କାମ କରିବା ପାଇଁ, କ'ଣ ତା ନାଁ କ'ଣ, ତା ଘର କୋଉଠି?
ତା ନାଁ ଇଏ ଟେଣ୍ଟପୋଷି, ଆଉ ତାଙ୍କର ଗାଁ ତାର ନାଁ ହେଲା ଅଜୁବାଇ।
ଆଚ୍ଛା, ଫୋନ୍ ଫାନ୍ କଲେ ଉଠଉଛି ନା ଉଠଉନି?
ଉଠଉନାହିଁ, ସିଏ ରିସିଭ୍ କରୁନାହିଁ।
ତମେ ଚାହୁଁଛ ଗାଁକୁ ପଳେଇବ। କେତେ ବାଟ ଆସିଲଣି ଚାଲି ଚାଲି?
ଖୋର୍ଦ୍ଧାରୁ ବୀରେନ କୁମାର ସାହୁଙ୍କ ରିପୋର୍ଟ।